79ତମ ସ୍ବାଧୀନତା_ଦିବସ_ପାଇଁ_ପ୍ରସ୍ତୁତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲଡ୍ରେସ୍ ରିହର୍ସଲ କରାଯାଇଛି। ଚଳିତ ବର୍ଷ ପୋଲିସ ବ୍ୟାଣ୍ଡ ସହ ବିଭିନ୍ନ ସ୍କୁଲର ବ୍ୟାଣ୍ଡ ମଧ୍ୟ ପରେଡ୍ ସମାରୋହରେ କମାଲ ଦେଖାଇବେ। ଏଥର ସ୍ବାଧୀନତା_ଦିବସ ପରେଡ୍ ସମାରୋହରେ ନେତୃତ୍ୱ ନେବେ କଣ୍ଟିଜେଣ୍ଟ କମାଣ୍ଡର ଅନନ୍ୟା ଅବସ୍ତି। ଏହି ପରେଡ୍ ଉତ୍ସବରେ ନୂତନ ଭାବେ ସାମିଲ ହୋଇଛନ୍ତି ଆନ୍ଧ୍ର ପୋଲିସ। ଏହି ରାଜ୍ୟସ୍ତରୀୟ ପରେଡ୍ ସମାରୋହରେ ପୋଲିସର ବିଭିନ୍ନ platoon, OSAP, IR battalion, SOG, OSFE, OSAF, OISF, ODRAF, traffic police ସାମିଲ ହେଉଛନ୍ତି। ଏଥିସହ fire service, ITBP, NDRF, BSF, CRPF ଭଳି 50ଟି କଣ୍ଟିଜେଣ୍ଟ ପରେଡରେ ଭାଗ ନେଉଛନ୍ତି। ଏହାସହ ଏକାଧିକ ସ୍କୁଲର ଛାତ୍ରଛାତ୍ରୀ ପରେଡରେ ଅଂଶଗ୍ରହଣ କରୁଛନ୍ତି। ଏଥିପାଇଁ ଆଜି ଶେଷ ପରେଡ୍ ରିହର୍ସଲ କରାଯାଇଛି।
ଆଜି ଆମେ ଦେଖିଲୁ ପରେଡ୍ କମାଣ୍ଡର ଅନନ୍ୟା ଅବସ୍ତି ତାଙ୍କର ନେତୃତ୍ୱରେ ସବୁ କଣ୍ଟିଜେଣ୍ଟ ବହୁତ ସୁନ୍ଦର ଭାବରେ ସେଟା କରିଛନ୍ତି। ଏଟା ପରେଡ୍ ପରଫର୍ମାନ୍ସ କିଛି ଯେଉଁ ଅବଜରଭେସନ୍ ଅଛି, ଏଟା ରିହର୍ସାଲ ପରେଡ୍ ଥିଲା, ତାଙ୍କୁ ଜଣାଇ ଦିଆହେଇଛି। ସେମାନେ ଆଜି ପୁଣି ପ୍ରାକ୍ଟିସ୍ କରିକେ ତାକୁ ପରଫେକ୍ଟ କରିବେ। ଏହା ଛଡ଼ା ଟ୍ରାଫିକ୍ ଏବଂ ସୁରକ୍ଷା ବ୍ୟବସ୍ଥା ଏଠି କରାହେଇଛି। ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ହେବା କଥା, anti sabotage check, plain cloth person, anti terror contingent ଏବଂ କନସିଲମେଣ୍ଟରେ ଯେଉଁ ଆମର କ୍ୱିକ୍ ରେସ୍ପନ୍ସ ଟିମ୍ ଥାଏ, ଏସବୁ ବ୍ୟବସ୍ଥା ଅଛି।
ଆଜି ପରେଡର ଟୋଟାଲ 49 କଣ୍ଟିନଜେଣ୍ଟସ୍ ପାର୍ଟିସିପେସନ ଦେଲେ ଆଉ ବିଭିନ୍ନ ଭିନ୍ନ ସ୍କୁଲର ଶିଶୁମାନେ ଆସିଗଲେ ଆଉ ଏନ୍ଥୁଜିଆଜମ ସାଙ୍ଗରେ ପାର୍ଟିସିପେଟ କରିଥିଲେ ଆଉ 15 ଅଗଷ୍ଟକୁ ବି କରିବେ। One more highlight of this parade is participation from Andhra Pradesh Police. They have sent one contingent and ଏହି ଦିନ ଆମର ପାଇଁ ବହୁତ ବଡ଼ା ଦିନ ଅଛି ଆଉ ମୁଁ ଆଶା କରିବି କି 15 ଅଗଷ୍ଟ ପରେଡର ଦିନ ମୁଁ I stand up to the expectations of my seniors and people of Odisha.